ମାଆଙ୍କ_ଆଗମନରେ_ଉଲ୍ଲସିତ_ଧରା। ମହାସପ୍ତମୀରେ ଝଟକୁଛନ୍ତି ମା। ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ଆଖି ଚହଟାଇ ଦେଉଛି ଉଚ୍ଚ ଉଚ୍ଚ ତୋରଣ। ଦର୍ଶକଙ୍କୁ ବିମୋହିତ କରୁଛି ଆଲୋକମାଳା ଆଉ ମଣ୍ଡପ ଭିତରର ସାଜସଜ୍ଜା। ଦୁର୍ଗତି ନାଶିନୀ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ ପରେ ଦର୍ଶନ ଦେଉଛନ୍ତି ମା। ସୁନା ଚାନ୍ଦିରେ ଝଟକୁଛନ୍ତି ମା। ଦର୍ଶନ କରି ଅପାର କୃପା ଲାଭ କରିବା ସହିତ ଜଗତ କଲ୍ୟାଣ କାମନା କରିଛନ୍ତି। ବରମୁଣ୍ଡାରେ ମାଙ୍କୁ ଦର୍ଶନ କରିବା ଲାଗି ଲାଗିଥିଲା ଭିଡ଼। ନୟାପଲ୍ଲୀରେ ମାଙ୍କୁ ଦର୍ଶନ କରିବା ସହିତ ତୋରଣ ଦେଖି ମୁଗ୍ଧ ହୋଇଥିଲେ ଶ୍ରଦ୍ଧାଳୁ। ସେହିପରି ରସୁଲଗଡ଼ରେ ଉତ୍ତରାଖଣ୍ଡ ଗୁମ୍ଫାରେ ପୂଜା ପାଉଛନ୍ତି ମା। ଓଭରବ୍ରିଜ୍ ଉପରୁ ତୋରଣ ଦେଖିବାକୁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଝାରପଡ଼ା ଦୁର୍ଗାପୂଜା ସମିତିରେ 6 କିଲୋଗ୍ରାମ ସୁନା ଏବଂ 18 କେଜି ରୂପାରେ ମା ଆଭୂଷିତ ହୋଇଛନ୍ତି। ସେହିଭଳି ପୁରୁଣା ଷ୍ଟେସନ ବଜାର ପୂଜା କମିଟିରେ ମିନି ଭୁବନେଶ୍ୱରର ତୋରଣ ଦେଖିବାକୁ ଲାଗିଛି ଭିଡ଼। ସୁନା ଓ ଚାନ୍ଦିର ଅଳଙ୍କାରରେ ମା ଶୋଭାମଣ୍ଡିତ ହୋଇଛନ୍ତି।
ସବୁ ବର୍ଷ ନୂଆ ନୂଆ ଥିମ୍ ଦେଖିବାକୁ ଚାହେଁ ଓଡ଼ିଶାବାସୀଙ୍କି। ଯେହେତୁ ଆମେ ଏଇ ଭିନ୍ନ ପ୍ରକାର ଏଇ ଯେଉଁ ପାହାଡ଼, ମାଆଙ୍କର ପାହାଡ଼ ଭିତରେ ମା ଥିବେ, ଏଇ ତୋରଣଟାକୁ ଆମେ ଚିନ୍ତାଧାରା କଲୁ ଏ ବର୍ଷ ଆମେ ରସୁଲଗଡ଼ ଦୁର୍ଗାପୂଜା ପେଣ୍ଡାଲରେ ଏଇ ତୋରଣଟି ଆମେ ତିଆରି କରିବା ପାଇଁ।
ଆପଣ ଆସିବେ, ଏଣ୍ଟ୍ରିଠୁ ଲଗେଇକି ମାଆଙ୍କ ପର୍ଯ୍ୟନ୍ତ ସବୁ ସୁନେଲି ସୁନେଲି ଦେଖୁଥିବେ। ତାପରେ ମାଆଙ୍କର 6 କେଜି 200ର ସୁନା ଗହଣା ଆମେ ତିଆରି କରିଛୁ। ପାର୍ଶ୍ୱ ଦେବତାଙ୍କଠୁ ଲଗେଇକି ମାଆଙ୍କର ମଥାରେ ଯେଉଁ ଲାଗିଛି ସୁନାର ପୁରା ମକୁଟ ଲାଗିଛି, ରୂପାର 18 କେଜି 400 ରୂପା ଲାଗିଛି।
ଆଜି ତୋରଣ ପୂଜାରେ ଆମର ସପ୍ତମୀ ଚାଲିଛି। ମାଆଙ୍କର ଆଜି ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ହେଲା। ଆଜି ଭିଡ଼ ନିଶ୍ଚିନ୍ତ। ଗତକାଲି ଷଷ୍ଠୀ ଥିଲା, ମାଆଙ୍କର ଦର୍ଶନ ପାଇଁ ଭିଡ଼ ଜମିଥିଲା। ଏଥର ଆମର ନିଶ୍ଚିନ୍ତ ଭାବରେ ଭିଡ଼ ଜମିବାରୁ ଆମର ସିସି କ୍ୟାମେରା ବଢ଼େଇଛୁ ଏବଂ କର୍ମକର୍ତ୍ତାମାନେ ସଜାଗ ଅଛନ୍ତି, ଭଲେଣ୍ଟିୟର ମାନେ ରଖିଛୁ।
ଭାଇଚାରାର ସହର କଟକର ବିଭିନ୍ନ ମଣ୍ଡପରେ ବି ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଖାନନଗର, ଶେଖ ବଜାର, ଚାଉଳିଆଗଞ୍ଜ, ରାଣୀହାଟ, ମଙ୍ଗଳାବାଗ, ବାଲୁବଜାର, ଚାନ୍ଦିନୀଚୌକ, ଦରଘା ବଜାର, ଗଙ୍ଗା ମନ୍ଦିର, ଜୋବ୍ରା ଭଳି ବିଭିନ୍ନ ମଣ୍ଡପରେ ମହଣ ମହଣ ଚାନ୍ଦିରେ ଝଲସୁଛନ୍ତି ମା। ସେଭଳି ଚୌଧୁରୀ ବଜାରରେ ମାଙ୍କ ସୁନା ମେଢ଼ ଭକ୍ତଙ୍କୁ ଆକର୍ଷିତ କରିଛି।
କଟକ ସହରର ଐତିହାସିକ କଟକ ସହର ଭିତରେ ଏ ରୌପ୍ୟ ନଗରୀରେ ଚାନ୍ଦି ମେଢ଼ଟି ଆମେ କରିବା ସୁଯୋଗ ପାଇଛୁ। 2019 ମସିହାରୁ ମାଆଙ୍କର ପୂଜା ଚାଲିଛି। ଯେବେଠୁ ପ୍ରକୃତରେ ମାଟି ଆସିଯାଏ, ସେବେଠୁ ମାଆଙ୍କର ଆବାହନ ହେଇଗଲା ବୋଲି ଆମେ ଧରିନେଉ।
ନିଶ୍ଚିତ ଭାବରେ ଆମେ ସୁଚାରୁ ରୂପେ ୟାକୁ ଆମେ ପାଳନ କରୁଛୁ। ମାଆଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଗ ବି ଅନୁକୂଳ ହେଇଛି, ଯାହା ସମସ୍ତେ ବୁଲାବୁଲି କରୁଛନ୍ତି। ଅନେକ ସଂଖ୍ୟାରେ ଭକ୍ତ ବି ଆସିକି ଦର୍ଶନ କରୁଛନ୍ତି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.